ମାଡି ଆସୁଛି ମହାବିପଦ, ଧ୍ୱଂସ ହୋଇଯିବ କି ପୃଥିବୀ? ମହାକାଶରେ ଘୁରି ବୁଲୁଛି ମହାଶକ୍ତିଶାଳୀ ଗ୍ରହପିଣ୍ଡ ପ୍ଲାନେଟ୍ କିଲର। ଏହି ଗ୍ରହପିଣ୍ଡର ଚଉଡ଼ା ପ୍ରାୟ 1.5 କିଲୋମିଟର। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ କାରଣରୁ ଜ୍ୟୋତିର୍ବିଦମାନେ ଉକ୍ତ ଗ୍ରହପିଣ୍ଡକୁ ଦେଖିପାରିନଥିଲେ। ମାତ୍ର ନିକଟରେ ସଂଘଟିତ ସୂର୍ଯ୍ୟପରାଗ ଗତିକୁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଥିଲା ବେଳେ ଜ୍ୟୋତିର୍ବିଦଙ୍କ ଦୃଷ୍ଟିରେ ପଡ଼ିଥିଲା ବିରାଟ ଗ୍ରହପିଣ୍ଡ। ବିଗତ 7 ବର୍ଷ ଭିତରେ ଜ୍ୟୋତିର୍ବିଦଙ୍କ ଦୃଷ୍ଟିରେ ବହୁ ଗ୍ରହପିଣ୍ଡ ପଡ଼ିଛି, ମାତ୍ର ପ୍ରଥମ ଥର ପାଇଁ ଏତେ ବଡ଼ ଗ୍ରହପିଣ୍ଡ ଧରାପଡ଼ିଛି। ଏହାର ଆକାର ବଡ଼ ହୋଇଥିବାରୁ ଯେକୌଣସି ଗ୍ରହକୁ କ୍ଷତିଗ୍ରସ୍ତ କରିବାର ତାକତ ତା ନିକଟରେ ରହିଛି, ଯାହାକୁ ଦେଖି ଜ୍ୟୋତିର୍ବିଦମାନେ ତାର ନାମ ପ୍ଲାନେଟ୍ କିଲର ରଖିଛନ୍ତି। ଗ୍ରହପିଣ୍ଡଟି ଏପରି କକ୍ଷପଥରେ ରହି ସୂର୍ଯ୍ୟକୁ ପ୍ରଦକ୍ଷିଣ କରୁଛି, ଯାହାକୁ ଆମ ପୃଥିବୀ ସହିତ ଯେକୌଣସି ସମୟରେ ଧକ୍କା ହୋଇପାରେ। ସେହିପରି ହେଲେ ପୃଥିବୀର ଗତିପଥ ବଦଳିଯିବାର ସମ୍ଭାବନା ରହିଛି। ଏଥିରେ ବହୁ ଦେଶ ଓ ମହାଦ୍ୱୀପ ପ୍ରଭାବିତ ହେବେ। ତେବେ ଏହି ଗ୍ରହପିଣ୍ଡର ନାଁ 2022 AP7 ରଖାଯାଇଛି। ପୃଥିବୀ ଓ ଶୁକ୍ର ମଝିରେ ଘୁରୁଥିବା କାରଣରୁ ସୂର୍ଯ୍ୟଙ୍କ କିରଣ ଭିତରେ ଗ୍ରହପିଣ୍ଡର ଅବସ୍ଥିତି ଠଉରାଇବା କଷ୍ଟକର। ତଥାପି ପୃଥିବୀ ଉପରେ ଯଦି ଏହାର ପ୍ରଭାବ ପଡ଼େ, ତେବେ ବହୁତ କିଛି କ୍ଷତି ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.